କୃଷକ ଭାଇମାନଙ୍କୁ ମୋର ନମସ୍କାର। ଯଦି ଆପଣମାନେ ବତକ ପାଳନ କରୁଛନ୍ତି କିମ୍ବା ବତକ ପାଳନ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି କିପରି ଏହି ଭୁଲ ଠାରୁ ଦୂରରେ ରହି ଆପଣମାନେ ବତକ ପାଳନକୁ କରିପାରିବେ ଏବଂ ଏହି କଥା ଗୁଡ଼ିକ ଧ୍ୟାନ ରଖି ଆପଣମାନେ ବତକ ପାଳନ କଲେ ଆପଣଙ୍କୁ କିଛି ବି ଲସ୍ ହେବାର ସମ୍ଭାବନା ରହିବ ନାହିଁ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବହୁତ ଚାଷୀ ଭାଇ ପ୍ରଥମରୁ ହିଁ ଭୁଲ କରିଦିଅନ୍ତି। ସେମାନେ କ'ଣ କରନ୍ତି, ନିଜ ଆଖପାଖରୁ ବା ନିଜ ଆଖପାଖ ଲୋକେସନରୁ ସେମାନେ ବତକକୁ କଲେକ୍ଟ କରନ୍ତି ବା ବତକକୁ କିଣନ୍ତି, ଯାହାଫଳରେ କି ଯେଉଁ ଜାଗାରୁ କି ବତକ କିଣିବେ, 10ରୁ 15ଟି ବତକ କିଣିବେ, ଆଖପାଖ ଜାଗାରୁ ଯଦି ବତକ କିଣୁଛନ୍ତି, ସେଇ ଫାର୍ମଟି କେତେ ଦୂର ସୁରକ୍ଷିତ? ଯେଉଁ ଜାଗାରୁ ବତକକୁ କିଣିଥିବେ ସେଇ ଫାର୍ମରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ଥିବ, ଯାହାଫଳରେ କି ଆପଣଙ୍କର ବତକଟି ପ୍ରଥମରୁ ହିଁ ଇନଫେକ୍ଟେଡ଼ ଥିବ ବା ବିଭିନ୍ନ ପ୍ରକାର ରୋଗ ସେଇ ବତକ ଦେହରେ ଥିବ, ଯାହାଫଳରେ କି ଆପଣଙ୍କର ନିଜ ଫାର୍ମ ମଧ୍ୟ ସେଇ ରୋଗରେ ବ୍ୟାପିଯିବ, ଯାହାଫଳରେ କି ଆପଣଙ୍କର ମଧ୍ୟ ଲସ୍ ହୋଇପାରେ, ବତକ ମରିବାର ସମ୍ଭାବନା ବହୁତ ଅଧିକ ଥାଏ। ତ ଏହି ଭୁଲକୁ କିପରି ଆପଣମାନେ ସୁଧାରି ପାରିବେ ବା ଆପଣମାନେ ଗୋଟିଏ ଭଲ ଫାର୍ମରୁ ବା ଭଲ ହେଚରିରୁ ଛୋଟ ଛୋଟ ବତକକୁ କିଣିପାରିବେ? ନଚେତ ଆପଣମାନେ ଯେଉଁଠାରୁ ବି ବତକ କିଣୁଛନ୍ତି କିମ୍ବା କିଣନ୍ତୁ, କିନ୍ତୁ ସେମାନଙ୍କୁ ଭଲ ଭାବରେ ଭ୍ୟାକ୍ସିନେଟ୍ କରନ୍ତୁ ବା କିଣିକି ଆଣିବା ପରେ ସେମାନଙ୍କର ଯାହା ବି ରୋଗ ଅଛି ସେହି ହିସାବରେ ବା ତାଙ୍କର ଏଜ୍ ହିସାବରେ ଭ୍ୟାକ୍ସିନେଟ୍ କରନ୍ତୁ ବା ଭ୍ୟାକ୍ସିନେସନ୍ କରିଦିଅନ୍ତୁ, ଯାହାଫଳରେ କି ସେମାନଙ୍କର ରୋଗ ଭଲ ହୋଇଯିବ ଏବଂ ଆପଣଙ୍କର ଫାର୍ମ ମଧ୍ୟ ସୁରକ୍ଷିତ ରହିପାରିବ। ଏବଂ ବହୁତ ଚାଷୀ ଭାଇ ଏମିତି ବି କରିଥାନ୍ତି, ସେମାନେ ଡାଇରେକ୍ଟ 200ରୁ 300ଟି ବତକର ଛୁଆକୁ ଆଣନ୍ତି ବା ବତକର ଚିକ୍ସକୁ ଆଣନ୍ତି। ସେମାନେ ଆଣିସାରିବା ପରେ ଡାଇରେକ୍ଟ ସେମାନଙ୍କୁ ପାଳନ କରନ୍ତି ବା ସଠିକ୍ କଣ୍ଡିସନରେ ବା ସେମାନେ ଭଲ ଭାବରେ ଭ୍ୟାକ୍ସିନ୍ ଦିଅନ୍ତି ନାହିଁ ଏବଂ ତା'ର କେୟାର ମଧ୍ୟ ଭଲ ଭାବରେ ନିଅନ୍ତି ନାହିଁ, ଯାହାଫଳରେ କି ସେମାନଙ୍କୁ ପ୍ରଥମରୁ ହିଁ ଲସ୍ ହୋଇଯାଇଥାଏ ବା ସେମାନଙ୍କର ବତକ ଛୁଆ ବା ବତକର ଚିକ୍ସ ମଧ୍ୟ ମରିଯାଇଥାଏ। ଯଦି ଆପଣମାନେ ଜାଣିନାହାନ୍ତି କି ବତକକୁ ପ୍ରଥମରୁ 7 ଦିନ ପର୍ଯ୍ୟନ୍ତ କିପରି ସୁରକ୍ଷିତ ରଖାଯାଇପାରିବ ବା କିପରି ତା'ର କେୟାର ନେଇ ହେବ ବା ତା'ର କିପରି ମେଡ଼ିସିନ ସବୁ ଦେଇପାରିବେ, ତ ଆପଣଙ୍କୁ ଏହି ଭିଡ଼ିଓର ଶେଷରେ ଗୋଟିଏ ଭିଡ଼ିଓ ମିଳିଯିବ। ଆପଣମାନେ ଯାଇ ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ, ଯାହାଫଳରେ କିଛି ଆଇଡ଼ିଆ ଆସିପାରିବ ଆପଣମାନେ କିପରି ପ୍ରଥମରୁ 7 ଦିନ ପର୍ଯ୍ୟନ୍ତ ବତକର ଯତ୍ନକୁ ନେଇପାରିବେ। ଏବଂ ବହୁତ ଚାଷୀ ଭାଇ ଏମିତି ବି ହେଇଥାନ୍ତି, ସେମାନଙ୍କ ପାଖରେ ପୋଖରୀ ନଥାଏ ବା ଆଖପାଖ ଜାଗାରେ ପାଣି ନଥାଏ। ସେମାନେ କ'ଣ କରିଥାନ୍ତି, ଗୋଟିଏ ଫାର୍ମକୁ ବନେଇ ଶୁଖିଲା ଜାଗାରେ ବତକକୁ ପାଳନ କରିଥାନ୍ତି। ସେମିତି କଲେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ ବା ଆପଣମାନେ ଭଲ ଭାବରେ ଭ୍ୟାକ୍ସିନେଟ୍ କଲେ କିଛି ଅସୁବିଧା ଆସିବ ନାହିଁ। କିନ୍ତୁ ଗୋଟିଏ ଆପଣଙ୍କୁ ଲସ୍ ହେଇପାରେ। କ'ଣ ଲସ୍ଟି କ'ଣ ହୋଇଥାଏ ନା, ଆପଣଙ୍କ ପାଖରେ କୌଣସି ପାଣି ବା କୌଣସି ଯଦି ପୋଖରୀ ନଥିବ, ତେବେ ଆପଣଙ୍କର ଫିଡ଼୍ କଷ୍ଟ ବା ଖାଇବା ଖର୍ଚ୍ଚଟି ଅଧିକ ଆସିପାରିବ। ବତକକୁ ଯେଉଁ ଆପଣମାନେ ଖାଇବାକୁ ଦେଉଛନ୍ତି, ବତକର କେବଳ କେବଳ ଖାଇବାଟି ଆପଣ ଦାନା ଆଉ ଆପଣମାନେ ଯାହା ବି ବାହାରୁ କିଛି ଖାଇବାକୁ ଦେଇପାରୁଛନ୍ତି ତାହା ଉପରେ ନିର୍ଭର କରିବ। ବତକ ସେମାନେ ଚରିବାକୁ ମଧ୍ୟ ଯାଇପାରିବେ ନାହିଁ, ଯାହାଫଳରେ କି ଆପଣଙ୍କର ଫିଡ଼୍ କଷ୍ଟ ଅଧିକ ଆସିବ, ଆପଣଙ୍କର ଯେଉଁ ଲାଭଟି ହେବ ତାହା କମ୍ ହୋଇପାରିବ। ଏବଂ କିଛି ଚାଷୀ ଭାଇ ଏମିତି ବି କରିଥାନ୍ତି, ସେମାନଙ୍କ ପାଖରେ ବତକ ପାଳନ କରିବା ପାଇଁ ସଠିକ୍ ଜାଗା ନଥାଏ। ସଠିକ୍ ଜାଗା କହିବାକୁ ଗଲେ ଖୋଲା ପଡ଼ିଆ ନଥାଏ ବା ବତକ ଚରିବା ପାଇଁ ସଫିସିଏଣ୍ଟ ଜାଗା ନଥାଏ ଏବଂ ପୋଖରୀ ମଧ୍ୟ ନଥାଏ, ଯାହାଫଳରେ କି ସେମାନଙ୍କର ବତକ ଯାହା ବି ଖାଇବେ ତାହା ଟୋଟାଲି ପୁରା ତା'ର ଫିଡ଼୍ କଷ୍ଟଟି ବଢ଼ିଯିବ ବା ବତକର ଖାଇବା ଖର୍ଚ୍ଚଟି ଅଧିକ ହୋଇଯିବ, ଯାହାଫଳରେ କି ସେମାନଙ୍କର କିଛି ବି ଅସୁବିଧା ନହେଲେ ମଧ୍ୟ ସେମାନଙ୍କୁ ଯେଉଁ ଲାଭଟି ତାହା କମ୍ ହୋଇପାରିବ ବା ଲାଭର ଯେଉଁ ପ୍ରଫିଟ୍ର ମାର୍ଜିନଟି ବହୁତ କମ୍ ରହିବ। କିଛି କିଛି ଚାଷୀ ଭାଇମାନେ କ'ଣ କରିଥାନ୍ତି, ସେମାନଙ୍କର 2ରୁ 3ଟି ଫାର୍ମକୁ ପାଖାପାଖି ଜାଗାରେ ବା ବହୁତ କମ୍ ଜାଗାରେ ସେମାନେ 2ରୁ 3ଟି ଫାର୍ମକୁ ଲାଗି ଲାଗି କରିଦିଅନ୍ତି ବା ପାଖାପାଖି ଜାଗାରେ କରିଦିଅନ୍ତି, ଯାହାଫଳରେ କି ଭୁଲଟି କ'ଣ ହୋଇଥାଏ ନା, ଯଦି ଗୋଟିଏ ଫାର୍ମକୁ ରୋଗ ବ୍ୟାପିବ ବା ଗୋଟିଏ ଫାର୍ମର ବତକ ଯଦି କୌଣସି ରୋଗରେ ଇନଫେକ୍ଟେଡ଼ ହେବେ, ତେବେ ପାଖାପାଖି ସବୁ ଫାର୍ମରେ ମଧ୍ୟ ସେଇ ରୋଗ ଗୁଡ଼ିକ ବ୍ୟାପିଯିବ, ଯାହାଫଳରେ କି ଆପଣଙ୍କର ଫୁଲ୍ ଲସ୍ ହେବାର ସମ୍ଭାବନା ରହିଥାଏ। ତେବେ ଧ୍ୟାନ ରଖିବେ, ଫାର୍ମ କରିବା ପୂର୍ବରୁ ଆପଣଙ୍କର ବତକ ଫାର୍ମ ହେଉ କିମ୍ବା କୁକୁଡ଼ା ଫାର୍ମ ହେଉ, ଯେକୌଣସି ଫାର୍ମ ହେଉ, କିଛି ଡିଷ୍ଟାନ୍ସ ବା କିଛି ପ୍ରପର୍ ଡିଷ୍ଟାନ୍ସରେ ଆପଣମାନେ ଯଦି ଦୁଇଟି ଯାକ ଫାର୍ମ ମଧ୍ୟରେ କିଛି ଜାଗା ଛାଡ଼ୁଛନ୍ତି ବା କିଛି ଡିଷ୍ଟାନ୍ସ ଛାଡ଼ୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଭଲ ହୋଇପାରିବ। ଫାର୍ମ କଥା କହିବାକୁ ଗଲେ ଆଉ ଗୋଟିଏ ଫାର୍ମରେ ମଧ୍ୟ କ'ଣ ଭୁଲ ହୋଇଥାଏ ନା, ଆପଣଙ୍କର ଫାର୍ମଟିକୁ ଆପଣମାନେ ଭଲ ଭାବରେ ସଫାସୁତୁରା ରଖନ୍ତି ନାହିଁ ବା ତା'ର ଭେଣ୍ଟିଲେସନ୍ର ଭଲ ସୁବିଧା ନଥାଏ, ଯାହାଫଳରେ କି ଆଉ ଗୋଟିଏ ସବୁଠାରୁ ବଡ଼ ସମସ୍ୟା ହୋଇଥାଏ ଏବଂ ଏହି ଦ୍ୱାରା ମଧ୍ୟ ଆପଣଙ୍କର ଲସ୍ ହେବାର ସମ୍ଭାବନା ରହିଥାଏ। ଆପଣଙ୍କର ବତକକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ ଏବଂ ସେଇ ବତକ ଗୁଡ଼ିକ ମରିଯିବାର ମଧ୍ୟ ସମ୍ଭାବନା ରହିଥାଏ। ବତକ ପାଳନରେ କ'ଣ କ'ଣ ସବୁ ଭୁଲ ହୋଇଥାଏ, ଏସବୁ ଆପଣମାନେ ଜାଣିଲେ। ଏବେ ମୁଁ କହି ରଖୁଛି ଏହି ଭୁଲ ଠାରୁ ଦୂରରେ ରହି ଆପଣମାନେ କିପରି ଭଲ ଭାବରେ ବତକ ପାଳନ କରିପାରିବେ। ତ ପ୍ରଥମେ ଆପଣମାନେ ଯେଉଁଠାରୁ ବି ବତକ କିଣୁଛନ୍ତି କିଣନ୍ତୁ, ଛୋଟ ବତକ କିଣନ୍ତୁ କିମ୍ବା ବଡ଼ ବତକ କିଣନ୍ତୁ। ଯଦି ଆପଣମାନେ ଛୋଟ ବତକ ବା ବତକର ଚିକ୍ସକୁ କିଣୁଛନ୍ତି, ତେବେ ଆପଣମାନେ ଭଲ ଭାବରେ ପଚାରି ନିଅନ୍ତୁ ତା'ର ଭ୍ୟାକ୍ସିନେସନ୍ ହୋଇଛି ନା ନାହିଁ। ତା ଏଜ୍ ହିସାବରେ ଯଦି ଆପଣମାନେ ପ୍ରଥମରୁ ଦ୍ୱିତୀୟ ଦିନର ବତକ କିଣୁଛନ୍ତି, ତା'ର ଭ୍ୟାକ୍ସିନେଟ୍ ହୋଇଛି ନା ନାହିଁ ବା ସିଏ ଭ୍ୟାକ୍ସିନ୍ ନେଇଛି ନା ନାହିଁ, ଆପଣମାନେ ପଚାରିକି ବୁଝି ନିଅନ୍ତୁ। ଏବଂ ଯଦି ଆପଣମାନେ ବଡ଼ ବତକକୁ କିଣୁଛନ୍ତି ତେବେ ଆପଣମାନେ ଭଲ ଭାବରେ ବତକକୁ ହାଇଜିନ୍ ରଖନ୍ତୁ ବା ଆପଣମାନେ ବତକକୁ ଭଲ ଭାବରେ ତା ସଫାସୁତୁରା ରଖନ୍ତୁ ଏବଂ ପ୍ରଥମେ ଆଣିବା ପୂର୍ବରୁ ଫାର୍ମକୁ ଆପଣମାନେ ଭ୍ୟାକ୍ସିନ୍ କରିଦିଅନ୍ତୁ ଏବଂ ଫାର୍ମକୁ ଆଣିବା ପରେ ମଧ୍ୟ ଆପଣମାନେ ସେ ବତକ ଗୁଡ଼ିକୁ କିଛି ଅଲଗା ରଖନ୍ତୁ, ଆପଣଙ୍କର ନିଜ ବତକ ଠାରୁ ଅଲଗା ରଖନ୍ତୁ କିଛି ଦିନ ପର୍ଯ୍ୟନ୍ତ। ତାପରେ ଆପଣମାନେ 10ରୁ 15 ଦିନ ତାକୁ ଅଲଗା ରଖିସାରିବା ପରେ ଆପଣଙ୍କ ବତକ ସହିତ ମିଶାଇ ପାରିବେ, ଯାହାଫଳରେ କି ଆପଣମାନଙ୍କ ବତକ ମଧ୍ୟ ସୁରକ୍ଷିତ ରହିପାରିବେ। ତ ଆଉ ଗୋଟେ କଥା ମୁଁ କହିଥିଲି ଫିଡ଼୍ କଷ୍ଟ। ତ ଫିଡ଼୍ କଷ୍ଟଟି ଆପଣମାନେ କିପରି କମାଇ ପାରିବେ? ବିଭିନ୍ନ ପ୍ରକାର ବାହାରୁ ଆପଣମାନେ ଯେଉଁ ୱେଷ୍ଟ ମେଟେରିଆଲ୍ ରହିଲେ ବା ୱେଷ୍ଟ ଖାଦ୍ୟ ମଧ୍ୟ ବତକମାନଙ୍କୁ ଖାଇବାକୁ ଦେଇପାରିବେ। ଯଦି ଆପଣମାନେ କେବଳ ଆଉ କେବଳ ଦାନା ହିଁ ବତକମାନଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ଅସୁବିଧା ହେବ ବା ଆପଣମାନଙ୍କର ଅଧିକରୁ ଅଧିକ ପ୍ରଫିଟ୍ ମଧ୍ୟ ହୋଇପାରିବ ନାହିଁ, ପ୍ରଫିଟ୍ର ମାର୍ଜିନଟି ଆପଣମାନଙ୍କର କମିପାରିବ। ତ ଏବେ ମୁଁ ଯେଉଁ ଆପଣଙ୍କୁ ଲାଷ୍ଟରେ କହି, ଯେମିତି ମୁଁ ଆପଣଙ୍କୁ କହିଲି, ବତକର ପ୍ରଥମରୁ 7 ଦିନ ପର୍ଯ୍ୟନ୍ତ ତାହାକୁ ଭଲ ଭାବରେ ଯତ୍ନ ନିଅନ୍ତୁ, ତାକୁ ଠିକ୍ ସମୟରେ ଭ୍ୟାକ୍ସିନେଟ୍ କରନ୍ତୁ ବା ଭ୍ୟାକ୍ସିନ୍ ଦିଅନ୍ତୁ ଏବଂ ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ତାକୁ ଦିଅନ୍ତୁ, ଯେମିତିକି ଲିଭର ଟନିକ୍। ଠିକ୍ ସମୟରେ ଏହିସବୁ ମେଡ଼ିସିନ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଫାର୍ମ ସୁରକ୍ଷିତ ରହିପାରିବ, ଆପଣଙ୍କର କମ୍ରୁ କମ୍ ଲସ୍ ହେବାର ସମ୍ଭାବନା ହୋଇଯିବ ଏବଂ ଆପଣଙ୍କର କୌଣସି ବି ଲସ୍ ହେବ ନାହିଁ। ଏବଂ ଯାହା ବି ମୁଁ ଶେଷରେ ମଧ୍ୟ କହିଲି କି ଆପଣଙ୍କର ଯଦି 2ରୁ 3ଟି ଫାର୍ମ କରିବାକୁ ଇଚ୍ଛା, ତେବେ 2ରୁ 3ଟି ଫାର୍ମ କରିବା ପୂର୍ବରୁ ଆପଣମାନେ ସେଇ ଫାର୍ମରେ ବା ଫାର୍ମ ମଧ୍ୟରେ ପ୍ରପର୍ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ ଏବଂ ନିଜ ଫାର୍ମକୁ ଏପରି କରନ୍ତୁ ଯାହାଫଳରେ କି ଯେଉଁ ଆମର ଫାର୍ମରେ ଭଲ ଭାବରେ ଭେଣ୍ଟିଲେସନ୍ ହେଇପାରୁଥିବ। ଯଦି ଆପଣଙ୍କର କୌଣସି ପୋଖରୀ ଅଛି କିମ୍ବା ଗାଡ଼ିଆ ଅଛି, ତେବେ ଆହୁରି ଭଲ, ଆପଣଙ୍କୁ ଅଧିକରୁ ଅଧିକ ଫିଡ଼୍ କଷ୍ଟ ହେବ ନାହିଁ, ଆପଣଙ୍କର ଖାଇବା ଖର୍ଚ୍ଚ ମଧ୍ୟ ବତକଙ୍କର ବହୁତ କମିପାରିବ, ଯାହାଫଳରେ କି ଆପଣଙ୍କୁ ଅଧିକରୁ ଅଧିକ ଲାଭ ମଧ୍ୟ ହୋଇପାରିବ। ତ ଇଏ ଥିଲା ଆପଣମାନେ ବିନା କୌଣସି ଭୁଲ କରି କିପରି ବତକ ପାଳନ କରିପାରିବେ, କିପରି ଆପଣମାନେ ବତକକୁ ସୁରକ୍ଷିତ ରଖିପାରିବେ, ନିଜେ ଲସ୍ ହେବାରୁ କିପରି ଆପଣମାନେ ବଞ୍ଚିତ ହୋଇପାରିବେ। ତ ଏହିପରି ଆପଣମାନେ ଯଦି ଭଲ ଭାବରେ ବତକ ପାଳନ କରୁଛନ୍ତି, ତେବେ ଆପଣଙ୍କର ଲସ୍ ହେବାର ସମ୍ଭାବନା ବହୁତ କମ୍ ରହିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ।